ଜମିକେ ଖତ୍ ନେବାର୍ ଲାଗି ଖତ୍ ଲଦୁଛନ୍ ଟ୍ରାକ୍ଟରରେ। ଏଇଟା ଏଖେନ୍ ବର୍ଷା ହଉଛେ, ଟିକେ ଟିକେ, ତାରପରେ ଫିର୍ ବି ଖତ୍ ନେଇକିରି ପକେଇ ଦଉଛନ୍। ଯଦି ବର୍ଷା ହେଇଗଲା କଲେ ଆଉ ନେଇ ନି ହୁଏ ଖତ୍ ବୋଲେ ଏଖେନ୍କା ନେଇ ଦଉଛୁଁ।
ଏଇଟା ଆମ ସାନ ଡ୍ରାଇଭର ଦେଖ ଟିକେ। ଏଇଟା ଆମ ଜମିକେ ଖତ ପକେଇ ଦଉଛୁ। ଏ ହଉଛି କାଁ ଯେ ତ ବାଜୁଛି ଏଇଟା କହ ଏଇଟା। ନେଉନି ଛାଡ଼ି ସପ୍ତାହ ନୁହେଁ ଛାଣିଆ। ହଁ, ଧୀରେ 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 ଛାଡ଼ି। ଏଟା ଖୁଲାଟା ପକେଇ ଲାଗୁଛି। ଖୁଲା ନା ଗେଟିଟା କମି ହବା ବୋଲିକି ସେ ଗେଟିଟା କଥା ଇଏ କଥା ହେବ ନାଇଁ, ସେ ବାଟେ ଟିକେ ପକା ଦରକାର ନାହିଁ, ତରା ହେଇଗଲା ପକା। ହଁ। ହଁ। ମୋବାଇଲଟା ପୁରା ଏଇନା ଟିକେ ଦେଲେ ବି। ନି ଆରେ କିଏ ଜମି କରିଦେଲା? ତୁଇ ତ ଶିଖିଗଲୁ ଟ୍ରାକ୍ଟର। ଆଲେ 2-4 ଦିନ 5 ମାନେ ବେଶୀ 10-15 ଦିନ ଗଲେ ଏଇଟା ଶିଖି ଯାଏ ଧୀରେ ଧୀରେ। ଆଉ ସାଙ୍ଗେ ସାଙ୍ଗେ ମୁରିଆ ବୋଇଲେ ତ ନାଇଁ ହବା, ଧୀରେ ଧୀରେ ଶିଖିବି ବୋଇଲେ କାଣ। ଇ ରାସ୍ତା କେବେ ତ ବନଲାନି କେବେ ବି ଇଏ ହେଲାନି, ସୁବିଧା ନି ହେଲା। ଏତେ କେତେଟା ରାସ୍ତାରେ। ହଁ, ତାର ମାଟି କରି ପାଣି ଇଏ କରିଛେ ତା କେତେଟା ରାସ୍ତା। ଏଟା କେମିତି ରୋଡଟା କେମିତି ଏଇଟା ବନେଇଛେ। ହଁ। ସେଆଡ଼ୁ ଗଲା। ହଁ, ଏଇଟା ତ ଏখানে ନେଇ ପହଞ୍ଚ। ହଁ। ନି ଉପରେ ଗୋଟେ। ଆରେ ହଁ, ଇ ଗୋଟେ ନେଇଥିଲେ ପୁରା ଜମି ପକେଇଥିଲେ ତ। ପୁରା ଜମି ଯେନ୍ ସେ ଉତରବା ନିକା।
ସେ ବାଟେ ଉତରବା କହୁଥିଲେ। ଆଜି ଉତରବା, ଏখানে ପକେଇ ଦେବୁ। হ্যাঁ ହଇ କେନ୍ ବାଟେ ଉତରାବୁ? ଚାଲ କର।
ଇ ସିଧା ହଁ ଦେ ଏନ୍ତା କରି ହେଦି ବୁଲେଇକିରି ଉତରେ ହେବା ଦେଖ। ଏନେ ଚଘବା ନେ। ଫିର କାଟି ହେବା ନି ଦେଖ। ଇ ମାଟିରେ ଲଟକବା କେନ୍ତା ଯେ? ଇ ଏନ୍ତା ଚଘବୁ ଆଉ ଇ ଦିକେ ଏନ୍ତା। ହଁ। ଏଟା ସିଆଡ଼େ ନଉଛେ ଉତରାବା ଲାଗି। ସେ ଜମି ନେଇକିରି ଏନେକିରି ଉତରବା ଏଠାନେ। ଏନ୍ତା ଇଆଡ଼େ ଉତରବା ଏନ୍ତା। ବହୁତ ନା ରାସ୍ତାଟା ଭଲ୍ ନା, ପାରି ପାରି ଉତରଉଛେ। ଏ ପୁରା ଧୁଡ଼ା ଏଇଟା। ଚଲେଇ ଜାଣବା ଡ୍ରାଇଭର ହେଲେ ଉତରେଇ ପାରବା। ଯୋ ଯୋ ଯୋ। ହଁ ନା, ମଝା ମଝା ନେ ଦେଇଦେ। ସାନ। ଇନା ମଝା ମଝା ନେ। ଇନେ ଦେଇଦେ ମଝା ମଝା ନେ। ଯଦି ଇନୁ ହେଦି ବି ବୁହି ପାରବା, ଇଆଡ଼େ ବି ବୁହି ପାରବା। କିଏ ରହବା ଏଟା ଖତ ବୁହିବା? ଯେନ୍ ଖତ ଢଲା ହଉଛେ ଜମିଟା ବି ଆମର, ଇତାର ଉପରଟା ବି ଆମର। ସେ ହେଦି ବି ଅଛେ ଦୁଇଟା ଟେବରି। ଇ ଜମିରେ ଆମର ଏଇଟା। ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଭଲ୍ ଲାଗଲା ନି ଲାଗଲା ଟିକେ ବତଉନ୍ କମେଣ୍ଟ କରିକିରି। ଏତ୍କି ଭିଡ଼ିଓକେ ଶେଷ କରୁଛେଁ।